ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 2 ତାରିଖ, ଶନିବାର। ଆଜି ଦିନ 12ଟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କାରଣ ନୂଆ ନୂଆ ଅପଡ଼େଟ୍ ଏଥିରେ ରହିଛି। ଚାଲନ୍ତୁ ଦେଖିନେବା ଆଜିର ଦିନ 12ଟାରେ କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଲକଡାଉନକୁ ନେଇ ବଡ଼ ଖବର। ପୁଣି ବଢ଼ିଲା ତାଲାବନ୍ଦ ଅବଧି। ମେ ମାସ 17 ତାରିଖ ଯାଏ ତାଲାବନ୍ଦ ଅବଧି କଟକଣା ବୃଦ୍ଧି ହେଲା, ଯାହାକି ଗୃହ ମନ୍ତ୍ରାଳୟ ଜାରି କଲେ ବିଜ୍ଞପ୍ତି। ଅନେକ ଜାଗାରେ ପୂର୍ବ ଭଳି କଟକଣା ଲାଗୁ ରହିଥିବା ବେଳେ red zone, orange zone, green zone ଜିଲ୍ଲା ପାଇଁ ସ୍ଥିତିକୁ ଦୃଷ୍ଟିରେ ରଖି କଟକଣା ଜାରି କରିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡ଼େଟ୍ ହେଉଛି, ଦେଶରେ ଆଉ 2 ସପ୍ତାହ ଲକଡାଉନ ଅବଧି। କରୋନା ନିୟନ୍ତ୍ରଣ ପାଇଁ ମେ ମାସ 17 ତାରିଖ ଯାଏଁ ସାରା ଦେଶରେ ଲକଡାଉନକୁ ବଳବତ୍ତର ରହିବ। ତ ଗାଇଡ଼ଲାଇନ୍ ବୃଦ୍ଧି ସମୟରେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତ ପ୍ରଥମେ ରହିଛି ରେଡ୍ ଜୋନ୍। ରେଡ୍ ଜୋନ୍ରେ ଗ୍ରାମାଞ୍ଚଳରେ ଥିବା ସମସ୍ତ ନିର୍ମାଣ ଶିଳ୍ପ କାମ ହେବ, ତା ସହିତ ଖାଦ୍ୟ ଉତ୍ପାଦନ ମଧ୍ୟ ହେବ। ଗ୍ରାମାଞ୍ଚଳରେ ସପିଂ ମଲ୍ ଛାଡ଼ି ସମସ୍ତ ଗଳିକନ୍ଦି ଦୋକାନ ଖୋଲା ରହିବ। ସମସ୍ତ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକୁ ଅନୁମତି ମିଳିବ। ମତ୍ସ୍ୟ ପଶୁ ସମ୍ପଦ କାର୍ଯ୍ୟ ମଧ୍ୟ ଚାଲୁ ରହିବ। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଜାରି ରହିବ। ଧାର୍ମିକ କାର୍ଯ୍ୟ, ଜିମ୍, ସପିଂ ମଲ୍, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ। Bank, non banking finance company, insurance company ଆଦି ଖୋଲା ରହିବ। ବିଜୁଳି, ପାଣି ଆଦି କାର୍ଯ୍ୟକ୍ରମ ହେବ ବୋଲି ସୂଚନା ରହିଛି। ତା ସହିତ ପ୍ରିଣ୍ଟିଂ, ତା ସହିତ ବୈଦ୍ୟୁତିକ ଗଣମାଧ୍ୟମରେ IT call centre, ଶୀତଳ ଭଣ୍ଡାର ଆଦି ଖୋଲା ରହିବ। ବାଇକ୍ ପଛରେ ଆର୍ଆଇକୁ ଅନୁମତି ନାହିଁ, ମାନେ ବାଇକ୍ରେ କେବଳ ଜଣେ ବସିକି ଯାଇପାରିବେ, 2 ଜଣ ଯାଇପାରିବେ ନାହିଁ ବୋଲି ସୂଚନା ରହିଛି। ଏଇଟା ରେଡ୍ ଜୋନ୍ରେ ଆପ୍ଲାଇ ହେବ। ଅରେଞ୍ଜ ଜୋନ୍ରେ କ'ଣ କ'ଣ ହେବ କହିଦେଉଛି। ପ୍ରଥମେ ଟ୍ୟାକ୍ସିରେ କେବଳ ଜଣେ ଡ୍ରାଇଭର ଜଣେ ଯାତ୍ରୀଙ୍କୁ ନେଇକି ଯାଇପାରିବେ। ବାଇକ୍ରେ ଜଣେ ଯାତ୍ରୀଙ୍କୁ ନେଇକି ଯାଇପାରିବେ। ବାଇକ୍ରେ କେବଳ ଜଣକୁ ବସାଇ ନେଇକି ଯାଇପାରିବେ। 2 ନମ୍ବରରେ ରହିଛି, କେବଳ ଅନୁମତି ଥିବା ପାସ୍ ଲୋକଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ଅନୁମତି ମିଳିବ। ମଦ, ପାନ ଦୋକାନ, ସେଲୁନ୍ ଖୋଲା ହେବନି, ସବୁ ବନ୍ଦ ରହିବ। ଇ କମର୍ସର ସଂସ୍ଥା ଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକରେ ଡେଲିଭରି କରିପାରିବେ। ମତ୍ସ୍ୟ ପଶୁ ସମ୍ପଦ କାର୍ଯ୍ୟ ଚାଲୁ ରହିବ। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବା ଜାରି ହେବ। ତା ସହିତ ଧାର୍ମିକ କାର୍ଯ୍ୟ, ଜିମ୍, ଶିକ୍ଷାନୁଷ୍ଠାନ, ସପିଂ ମଲ୍ ବନ୍ଦ ରହିବ। Banking, non banking finance, insurance ଆଦି ଦୋକାନ ଖୋଲା ରହିବ। ବିଜୁଳି, ପାଣି ଆଦି ଯେଉଁ ଅଛି ସେସବୁ ଜାରି ରହିବ। ତା ସହିତ ପ୍ରିଣ୍ଟିଂ, ବୈଦ୍ୟୁତିକ ଗଣମାଧ୍ୟମ, IT call centre, ଶୀତଳ ଭଣ୍ଡାର ଖୋଲା ରହିବ। ଏବେ ଆସିଲା ଗ୍ରୀନ୍ ଜୋନ୍। ଦେଖନ୍ତୁ, ଗ୍ରୀନ୍ ଜୋନ୍ରେ ନୀତି ଅବଧି କୋହଳ କରାଯାଇଛି। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ, କିନ୍ତୁ ବସ୍ରେ କ୍ଷମତା ଠାରୁ 50% ଯାତ୍ରୀ ଏହା ମାଧ୍ୟମରେ ଯିବା ଆସିବା କରିପାରିବେ। ସମସ୍ତ ସାମଗ୍ରୀ ପରିବହନ ଗାଡ଼ିକୁ ଅନୁମତି ମିଳିବ। କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ମାଲବାହୀ ଗାଡ଼ିକୁ ସ୍ୱତନ୍ତ୍ର ପାସ୍ ମାଗିପାରିବେ ନାହିଁ। ଇ କମ୍ପ୍ଲେକ୍ସ ସଂସ୍ଥା ଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକୁ ଡେଲିଭରି କରିପାରିବେ। ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ହୋମ୍ ଡେଲିଭରି କରିବାକୁ ଅନୁମତି ମିଳିବ। ସମସ୍ତ ପ୍ରକାର ଦୋକାନ ଖୋଲିପାରିବେ। ଏପରିକି ଗ୍ରୀନ୍ ଜୋନ୍ରେ ମଦ ଦୋକାନ, ସେଲୁନ୍ ଦୋକାନ, ପାନ ଦୋକାନ ଖୋଲିବାକୁ ମଧ୍ୟ କୋହଳ କରାଯାଇଛି, ଯାହାକି ଏହି ଦୋକାନ ସବୁ ଖୋଲିପାରିବେ। 3 ନମ୍ବର ଅପଡେଟ୍ ହେଉଛି, ଓଡ଼ିଶା ପାଇଁ ଭଲ ଖବର। ଏକାଥରକେ ସୁସ୍ଥ ହେଲେ 14 ଆକ୍ରାନ୍ତ। ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହେଲା ପରେ କେନ୍ଦ୍ରାପଡ଼ାରେ କରୋନା ମୁକ୍ତ, ଯାହାକି ଭଦ୍ରକରୁ 7 ଜଣ ସୁସ୍ଥ ହୋଇଛନ୍ତି, ଭୁବନେଶ୍ୱରରୁ 3 ଜଣ, ବାଲେଶ୍ୱରରୁ 3 ଜଣ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। ଏହିସବୁ ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ 55 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାର, ଯାହାକି ଗୋଟେ ଭଲ କଥା ଓଡ଼ିଶା ପାଇଁ। 4 ନମ୍ବର ଅପଡେଟ୍ ରହିଛି, ଲକଡାଉନ ପାଇଁ ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକ, ଛାତ୍ର, ପର୍ଯ୍ୟଟକ ଏବଂ ଅନ୍ୟମାନଙ୍କ ପାଇଁ ଗୃହ ମନ୍ତ୍ରାଳୟ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଅନ୍ୟ ରାଜ୍ୟରେ ଫସିଥିବା ଲୋକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଯାଉଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ଯାହାକି ମେ ମାସ 1 ତାରିଖରୁ ଫସିଥିବା ଲୋକଙ୍କ ପାଇଁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେରଳରେ ଫସିଥିବା ଓଡ଼ିଶାର ଲୋକଙ୍କୁ ଫେରାଇ ଆଣିବା ପାଇଁ କେରଳରେ ଆଲୁଭାରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଆରମ୍ଭ କରିଛି, ଯାହାକି 1200 ଶ୍ରମିକକୁ ନେଇ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶାକୁ ଯାତ୍ରା ଆରମ୍ଭ କରିଛି ବୋଲି ସୂଚନା ରହିଛି। ରେଳବାଇର ସମସ୍ତ ଯୋଜନା ଏଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଯେଉଁମାନେ ସବୁ ଫସିକି ଅଛନ୍ତି ବାହାରେ, ସେମାନଙ୍କ ପାଇଁ ଟ୍ରେନ୍ ଚଳାଚଳ ହେବ, ସ୍ୱତନ୍ତ୍ର ଟ୍ରେନ୍, ଯାହା ମାଧ୍ୟମରେ ସେମାନେ ନିଜ ରାଜ୍ୟକୁ ଫେରି ଆସିପାରିବେ। ତେଣୁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ, ମାନେ ନ କରନ୍ତୁ।
1 ତାରିଖ ଦିନ ସ୍ୱତନ୍ତ୍ର ଟ୍ରେନ୍ ବାହାରିଥିଲା, ଯାହାକି ଭୁବନେଶ୍ୱରରେ ପହଞ୍ଚିଥିବା। ସେହିଭଳି ଅନ୍ୟ ସବୁ ଷ୍ଟେଟ୍ ଅଛି, ସେଥିପାଇଁ ଫସିକି ଅଛନ୍ତି, ସବୁ ରାଜ୍ୟକୁ ସେହିଭଳି ସ୍ୱତନ୍ତ୍ର ଟ୍ରେନ୍ ଯିବ, ଯାହାଫଳରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନେ ଓଡ଼ିଶାକୁ ଫେରି ଆସିବେ ବୋଲି ତେବେ କେଉଁ ରାଜ୍ୟକୁ ଯିବ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି ଡିଟେଲ୍ସରେ।
କୁହାଯାଉଛି।
5 ନମ୍ବର ଅପଡେଟ୍ ହେଉଛି, କମିଲା ଅଣ ସବସିଡି LPG ସିଲିଣ୍ଡରର ମୂଲ୍ୟ। ଜାଣନ୍ତୁ ଆପଣଙ୍କ ଅଞ୍ଚଳରେ ମୂଲ୍ୟ କେତେ ରହିଛି। ଦେଖନ୍ତୁ, ରାଜଧାନୀ ଦିଲ୍ଲୀରେ ଏବେ ବର୍ତ୍ତମାନ ସିଲିଣ୍ଡରର ମୂଲ୍ୟ 162 ଟଙ୍କା 50 ପଇସା ହ୍ରାସ ହୋଇଛି। ଭୁବନେଶ୍ୱର କଥା କହିବାକୁ ଗଲେ ପୂର୍ବରୁ 734 ଟଙ୍କା 50 ପଇସା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ 592 ଟଙ୍କା 50 ପଇସା ଦେବାକୁ ପଡ଼ୁଛି। ବର୍ତ୍ତମାନ କୋଲକାତାରେ ସିଲିଣ୍ଡର ମୂଲ୍ୟ 190 ଟଙ୍କା ହ୍ରାସ ପାଇଛି। ବିଭିନ୍ନ ଜାଗାରେ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି, ଯାହାକି ଏ ଗୋଟେ ବହୁତ ଖୁସିର ଖବର ସମସ୍ତ ଗ୍ରାହକମାନଙ୍କ ପାଇଁ। ଦେଖନ୍ତୁ, 162ରୁ ନେଇକି 190 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଡିଫରେଣ୍ଟ ରେଟ୍ରେ ହ୍ରାସ ହୋଇଛି ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ହେଉଛି, ଏପ୍ରିଲ ମାସରେ ଦେଶର ଅଟୋମୋବାଇଲ ଶିଳ୍ପ ପାଇଁ ସବୁଠାରୁ କଷ୍ଟକର ସାବ୍ୟସ୍ତ ହୋଇଛି, ଯାହାକି ଏହି ମାସରେ ସୋରୁମ୍ ଗୁଡ଼ିକ ବନ୍ଦ ଥିବାରୁ ବିକ୍ରି ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଦେଶରେ ବୃହତ୍ତମ କାର କମ୍ପାନୀ ମାରୁତି ସୁଜୁକି ଏପ୍ରିଲ ମାସରେ ଗୋଟିଏ ମାତ୍ର ଗାଡ଼ି ବିକ୍ରି କରିପାରି ନାହିଁ, କାରଣ ଲକଡାଉନ ଯୋଗୁଁ ସବୁ ଦୋକାନ ବନ୍ଦ ରହିଛି, ଗାଡ଼ି ବିକ୍ରି ହୋଇପାରୁନି। କେବଳ ମାରୁତି ନୁହେଁ, ଅଟୋମୋବାଇଲ କମ୍ପାନୀମାନେ ମହିନ୍ଦ୍ରା, ଟାଟା ମୋଟର୍ସ ଯାହାକି ସର୍ବନିମ୍ନ ବିକ୍ରି କରିଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ହେଉଛି, ଗ୍ରୀନ୍ ଜୋନରେ ଖୋଲିବ ମଦ ଦୋକାନ, କିନ୍ତୁ କାଉଣ୍ଟର ଆଗରେ 5ରୁ ଅଧିକ ଛିଡ଼ା ହୋଇପାରିବେ ନାହିଁ। ଲକଡାଉନକୁ ମେ ମାସ 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ହେଲେ ରେଡ୍ ଜୋନ୍ ଆଉ ଅରେଞ୍ଜ ଜୋନ୍ ଅଲଗା ଅଲଗା ଗାଇଡଲାଇନ୍ କରାଯାଇଛି। ଗ୍ରୀନ୍ ଜୋନ୍ ଆଉ ଅରେଞ୍ଜ ଜୋନ୍ରେ ଅନେକ କୋହଳ କରାଯାଇଛି ନିୟମ ବୋଲି ସୂଚନା ରହିଛି, ଯାହାକି ଲକଡାଉନରେ ମଦ ପାନ ଦୋକାନ ଖୋଲିବା ନେଇ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଗୋଟେ ଖୁସିର ଖବର। ଏହି ଖବର କେବଳ ଗ୍ରୀନ୍ ଜୋନ୍ ପାଇଁ ଉଦ୍ଦିଷ୍ଟ ରହିବ, କାରଣ କେନ୍ଦ୍ର ସରକାର ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ ମଦ ଦୋକାନ, ପାନ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ତା ସହିତ ଦୋକାନରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ପରାମର୍ଶ ସମସ୍ତଙ୍କୁ ଦେଇଛନ୍ତି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଦାନା ବାନ୍ଧୁଛି ଲଘୁଚାପ। ମେ ମାସ 5 ଯାଏଁ ବର୍ଷା ସମ୍ଭାବନା, ଯାହାକି ବିଭିନ୍ନ ଜିଲ୍ଲାକୁ ବର୍ଷା ସମ୍ଭାବନା ରହିଛି। ତ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ରହିଛି। ତ ଏହିସବୁ ଜିଲ୍ଲାକୁ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି, ଆଉ ବଜ୍ରପାତ ରହିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ, ଘରେ ରୁହନ୍ତୁ, ଯାହାକି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ହେଉଛି, ଗ୍ରୀନ୍ ଜୋନ୍ରେ ଚାଲିପାରିବ ଯାତ୍ରୀବାହୀ ବସ୍, ଖୋଲିବ ପାନ ମଦ ଦୋକାନ। ଗ୍ରୀନ୍ ଜୋନ୍ ଓଡ଼ିଶାରେ 21ଟି ଜିଲ୍ଲାକୁ ଦିଆଯାଇଛି ଗ୍ରୀନ୍ ଜୋନ୍ ଭାବେ, ଯାହାକି ଓଡ଼ିଶାର ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଆଦି ରହିଛି। ଏହି 21ଟି ଜିଲ୍ଲାକୁ ଗ୍ରୀନ୍ ଜୋନରେ ରଖାଯାଇଛି। ଏହିସବୁ ଜିଲ୍ଲାରେ ବସ୍ ଚଳାଚଳ କରିପାରିବ, ମଦ ଦୋକାନ ଖୋଲିପାରିବ, ପାନ ଦୋକାନ ମଧ୍ୟ ଖୋଲିପାରିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପୁରୀ ରଥଯାତ୍ରା ନିଷ୍ପତ୍ତି ମେ 3ରେ ନୁହେଁ, ମେ 17ରେ ନିଆଯିବ ବୋଲି ସୂଚନା ରହିଛି। ତ ଆପଣମାନେ ଜାଣିଥିବେ, ମେ 3 ପରେ ନିଷ୍ପତ୍ତି ନେବାର ଥିଲା, କିନ୍ତୁ ଯେହେତୁ ମେରୁ ମେ 17କୁ ବୃଦ୍ଧି କରାଯାଇଛି, ମେ 17 ପରେ ସବୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 35,365ରେ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା 1152ରେ ପହଞ୍ଚିଛି, ଆଉ 9064 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ହେଉଛି, ଯାଜପୁର ଜିଲ୍ଲାରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ରାଜ୍ୟର ଟୋଟାଲ ସଂକ୍ରମିତ ସଂଖ୍ୟା 149ରେ ପହଞ୍ଚିଲା ବୋଲି ସୂଚନା ରହିଛି। ତ ଏହିସବୁ ଆଜି ଦିନ 12ଟାରେ ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିବା ପାଇଁ ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।